ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାରେ ଚାଷୀମାନଙ୍କ ଜୀବନ ଜୀବିକା ନିର୍ବାହ ନିମନ୍ତେ ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରଣୟନ କରୁଛନ୍ତି। ବିଶେଷ ଭାବରେ ଓଡ଼ିଶା ସରକାର ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦେଉଥିବା ବେଳେ କୃଷକ ବୀମାଠାରୁ ଆରମ୍ଭ କରି କୃଷି ଯନ୍ତ୍ରପାତି ଓ ବିହନ ଚାଷ କରିବା ପାଇଁ ସ୍ୱଳ୍ପ ଦରରେ ଚାଷୀମାନଙ୍କୁ ନିକଟସ୍ଥ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଯୋଗାଇ ଦେଉଛନ୍ତି। ମାତ୍ର ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନରେ ଥିବା ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଅଞ୍ଚଳର ଚାଷୀଙ୍କୁ ବିହନ ବଣ୍ଟାକୁ ନେଇ ପାତର ଅନ୍ତର କରୁଥିବାରୁ ଚାଷୀ ଓ ଗ୍ରୁପ ମହିଳାମାନେ ଅଫିସ ସାମ୍ନାରେ ହରତାଳ କରୁଥିବା ଦେଖିବାକୁ ମିଳିଛି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ଚାଷୀ ଆଇଡି ଥାଇ ମଧ୍ୟ ଉଚିତ ଚାଷୀଙ୍କୁ ବିହନ ନ ଦେଇ ରାଜନେତାଙ୍କ ସମ୍ପର୍କୀୟ ଓ ମୁହଁ ଚିହ୍ନି ବିହନ ଦିଆଯାଉଛି, ଯାହାଫଳରେ ପ୍ରକୃତ ହିତାଧିକାରୀ ବିହନରୁ ବଞ୍ଚିତ ହେଉଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ଅର୍ଗିଆଙ୍କ ରିପୋର୍ଟ, ସୂଚନା ଟିଭି।